ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ମଙ୍ଗଳବାର। ଏବେ ଆସିଥିଲେ ବାବା, ମାନେ ସୋମର ଅଜା ଆସିଥିଲେ। ତ ସେ ଆସିକି, ଯେହେତୁ ଆମ ଗାଁରେ, ମାନେ ମୋର ବାପାଘର ଗାଁରେ ଆଜି ବନ୍ଧ ଧରା ହେଉଥିଲା, ମାନେ ମାଛ, ତ ସେ ଧରିକି ଆସିଛନ୍ତି ବଡ଼ ମାଛ। ତ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ମାଛ ହେଇଛି। ତ ଆଜିର ରୋଷେଇ, ଆଉ ଛୋଟ ଯେଉଁ କେରାଣ୍ଡି ମାଛ କହୁଛନ୍ତି, ମାନେ ଚୁନା ମାଛ, ତାକୁ ବି ଧରିକି ଆସିଛନ୍ତି। ତ ସେସବୁ ଆଜି ରୋଷେଇ ହେବ, ସେଥିପାଇଁ ଟିକେ ବିଜି ଅଛୁ। ମୁଁ ଭିଡ଼ିଓଟିକୁ ଏବେ ଏଇଠୁ ଷ୍ଟାର୍ଟ କରିଥିଲି, ଯେହେତୁ ଏବେ ଟାଇମ୍ ହେଇଛି 11ଟା। ଆଉ ଯିବା ଏବେ ଟିକେ ମସଲା ବାଟିବା, ମାନେ ସୋରିଷ ବଟା କରିବା। ତାପରେ ପୁଅକୁ ଗାଧେଇବାର ଅଛି, ଲୁଗାପଟା ସବୁ ଉପରେ ଶୁଖେଇବାର ଅଛି। ତ ମାନେ ଆହୁରି ବହୁତ ଗୁଡ଼ିଏ କାମ ହେଇଗଲାଣି, ଘର ଝାଡ଼ୁ ହେଇଗଲାଣି, ପୋଛା ହେଇଗଲାଣି, ଆଉ ଭାତ ବି ରୋଷେଇ କରିଦେଇଛି। ତ ବାକି ମାଛ କାମ ସରିଲେ କାମ ସରିଲା। ମାଛ କାମ, ପିଲାକୁ ଗାଧୁଆ ହେବ, ତାକୁ ପୁଣି ଖୁଆ ହେବ, ପୁଣି ଆଉଥରେ ଲୁଗା ସବୁ ନେଇକି ଉପରେ ଶୁଖା ହେବ, ଆହୁରି ଅଧିକ ଲୁଗା ଅଛି ଧୁଆ ହେବ। ତ ବହୁତ ଗୁଡ଼ିଏ କାମ ବାକି ଅଛି। ତ ସେସବୁକୁ ମୁଁ ଆସ୍ତେ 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 କରିକି ସାରିବି। ତ ଦେଖନ୍ତୁ, ତା ବାପା ତାକୁ ସେଠି ଧରିକି ବୁଲୁଛନ୍ତି। ତ ସେ ତାଙ୍କ ପାଖରେ ଏବେ ଅଛି ଆରାମସେ। ମୁଁ ସେ ଭିତରେ ଯାଉଛି, ମସଲା ବାଟିଦେବି। ଯଦି ସେ କାନ୍ଦିବ, ପୁଣି ମୁଁ କିଛି କରିପାରିବିନି। ତ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଛୋଟ ମାଛ, ବଡ଼ ମାଛକୁ ତା'ର ମାନେ କଟାକଟି ସବୁ ଚାଲିଛି। ଦେଖନ୍ତୁ, ଛୋଟ ମାଛ ଚୁନା ମାଛ, ଆଉ ସେଇଟା ହେଉଛି ବଡ଼ ମାଛ, ଭାକୁର ମାଛ। ତ ଦେଖନ୍ତୁ, ତା'ର କାତି ଛଡ଼ା ହେଉଛି, କେତେ ବଡ଼ ମାଛ ହେଇଛି।
କିଏ ଏଇଟା? ଧନୁଟା ଏଇଟା। ଦେଖନ୍ତୁ, ଏତେ ଗୁଡ଼ାଏ ମାଛ ଅଛି। ତ ମାଛ ପାଇଁ ଏଠି ତେଲ ବସିଛି, ମାଛକୁ ଛଣା ହେବ। ସେପଟେ ଛୋଟ ମାଛକୁ ବେସର କରାହେଇଯାଇଛି। ଆଉ ସେଇଟା ହେଉଛି ପିତ୍ତ, ମାନେ ଯେଉଁ ରୋହି ପିତ୍ତ ନା ଭାକୁର ପିତ୍ତ ସେଇଟା, ତାକୁ କ'ଣ କରାହେବ ମୁଁ ଜାଣିନି। ବାସ୍ ଖାଲି ମୋର ଡ୍ୟୁଟି ଅଛି ଏତିକି, ମୁଁ ଛାଣିଦେବି। ଆଉ ତେଲ ତ ଟିକେ ତାତିଯିବ, ତେଲ ତାତିଗଲାଣି, ତ ମୁଁ ଏବେ ଛାଣିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମାଛକୁ ତାର ଛଣା ଚାଲିଛି। ଆଉ ଆହୁରି ବହୁତ ଗୁଡ଼ାଏ ମାଛ ଛାଣିବାର ଅଛି, ଏତିକି ଆହୁରି ଏତିକି। ତ ଆଉ ଗୋଟେ ବିଲେଇ ମଧ୍ୟ ଖାଇ ବସିଛନ୍ତି, ତାଙ୍କୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସେ ସାଇଡ଼ରେ ଭୁକୁଛନ୍ତି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ବେସର, ମାଛ ଛଣା ସହିତ ପଖାଳ ଭାତକୁ ସେ ଖାଇ ଚାଲିଛନ୍ତି। କହିବାରୁ ମୂଲ୍ୟ ପର୍ଯ୍ୟନ୍ତ କହୁଛନ୍ତି, ସୁପର ହେଇଛି। ବହୁତ ବଡ଼ ମାଛ ଥିଲା ନା, ସେଥିପାଇଁ ତାକୁ କାଟିବାଟା ମାନେ ବହୁତ ଡିଫିକଲ୍ଟ ଥିଲା। ପାଖାପାଖି 4 କେଜି ମାଛଟା ଥିଲା, ତ ବଡ଼ ମାଛଟା ଥିଲା। ସେଥିପାଇଁ ଯେହେତୁ ଆମ ଘରେ ନନଭେଜ୍ ଟିକେ କମ୍ ପଶେ, ଆଉ ସେଥିପାଇଁ ତାକୁ ଟିକେ କାଟିବାଟା ବହୁତ ଡିଫିକଲ୍ଟ ଥିଲା, ବହୁତ ମାନେ ବହୁତ। ସେଥିପାଇଁ ପିସ୍ ଗୁଡ଼ାକ ଟିକେ ଟିକେ ମାନେ ଭାଙ୍ଗା ଭଙ୍ଗା ହେଇଯାଇଛି, ଫିର୍ ବି ଯିବ, ପେଟକୁ ତ ଯିବ। ଆଉ ତ ଚାଲନ୍ତୁ, ବହୁତ ଜୋରସେ ଗରମ ହେଉଛି, ଫିର୍ ବି ମୋତେ ଟିକେ ଜଲ୍ଦି ସାରିକି ଯିବାକୁ ପଡ଼ିବ। ସେଠି ପୁଅକୁ ବୋଉ ଖୁଆଇ ଦେଉଛନ୍ତି। ତ ସେ ଜୋରସେ କାନ୍ଦିଲା ବୋଲି ବୋଉ ତା ପାଖକୁ ଗଲେ, ତାକୁ ଖୁଆଇଦେବେ। ଆଉ ମୋର ତ କାମ ଚାଲିଛି। ଆଉ ତ ମୁଁ ଟିକେ କାମ ସାରିକି ସେଠିକି ଗଲେ ଖାଇବା ବେଳେ ଆପଣମାନଙ୍କ କଥା ହେଉଛି। ଟାଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ରୋହିର ପିତ୍ତ। ଆଉ ଏକୁ କରିଦେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାରେଣ୍ଟ ପାଉଡ଼ର। ତ ୟାକୁ ଏଇଟା ହେଉଛି ତା'ର ଚର୍ବି, ଏଥିରୁ ଅଏଲ୍ ବାହାରିବ। ତ ଏସବୁକୁ ବର୍ତ୍ତମାନ ଛଣା ହେବ।
ଏପଟେ ମାଛ ଛଣା ଚାଲିଛି, ଆଉ ଏତେ ଗୁଡ଼ାଏ ଅଛି। ତ ଏଇଟା ଖାଇବୁ, ଏଇଟା ଖାଇବା। ରୋହିର ପିତା ଖାଇବାଟା ମାନେ ବହୁତ ଭଲ, ମାନେ ଯାହାର ଆସିଡ଼ିଟି ଥାଏ ନା, ସେଟା ଖାଇଲେ ବହୁତ ଭଲ, ବହୁତ ଭଲ କାମ କରିଦିଏ ରୋହିର ପିତା, ମେଡ଼ିସିନ ଭଳିଆ। ତ।
ଖାଇବା ନିହାତି ଜରୁରୀ। ତ ଆମେ ସବୁବେଳେ ଫୋପାଡ଼ି ଦେଉଛୁ, ଯେଉଁଟା ଏବେ ରଖା ହେଇଛି, ଦେଖିବା ଟେଷ୍ଟ କ'ଣ ହେଉଛି। ବହୁତ ପିତା ଲାଗିବ, ଫିର୍ ବି ଖାଇବା। ପିତା ହେଲେ ବି ଦେହ ପାଇଁ ବହୁତ ହିତକାରକ ନା, ସେଥିପାଇଁ। ମୋର ଏବେ ମାଛ ଛଣା କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସରିନି, ପ୍ରାୟ ପାଖାପାଖି 1 ଆୱାର ହେଇଗଲାଣି। ତ ମୁଁ ମାଛ ଛାଣିକି ଆପଣମାନଙ୍କ ସହିତ କଥା ହେଉଛି।
ଆମର ଖାଇବା ହେଉଛି ଭାତ, ତା ସହିତ ଦେଖନ୍ତୁ ସେ ଚୁନା ମାଛ ବେସର ଆଉ ମାଛ ଭଜା। ମାନେ ଏଇଟା ହେଉଛି ଆମର ଲଞ୍ଚ। ତ ସମସ୍ତେ ଖାଇସାରିଲେଣି, ଏବେ ବୋଉର ମୋର ଖାଇବୁ। ଆଉ ଏଠି ରଖାହେଇଛି ଚୁନା ମାଛ ବେସର, ବାସ୍ ସେତିକି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଆସିକି ସନ୍ଧ୍ୟା ବାଜିଲାଣି 5:30, ଆଉ ସବୁ କାମ ସରିନି। ଉପରୁ ବାସ୍ ଖାଲି ଲୁଗା ଅଣା ହେଇଛି। ସମସ୍ତେ ଶୋଇପଡ଼ିଥିଲୁ ଆଜି। ଖାଇଲା ବେଳକୁ ମାନେ 2:30 ହେଇଗଲାଣି। ତ 3ଟା ବେଳେ ଶୋଇକି ଉଠିଲା ବେଳକୁ 5ଟା ହେଇଗଲାଣି। ବାସ୍ ଖାଲି ମୁଁ ଲୁଗା ଗୁଡ଼ାକ ଚଉତି ଦେଇଛି, ଏବେ ଯାଇକି ଘର ଓଳେଇଦେବି। ତାପରେ ଆଜି ରାତିକି ତ ମାଛ ଅଛି, ଦେଖିବା ମାଛକୁ ଛାଣିକି ରଖାହେଇଛି, ତ କ'ଣ ହେଉଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ତଳକୁ। ପୁଅ ତ ଶୋଇଥିଲା, ସେ ଉଠିଲାଣି କି କ'ଣ ମୁଁ ଦେଖିବି। ଆଉ ମେଘୁଆ ପାଗ ଟିକେ କରିଛି ଆଜି, ମାନେ ଏବେ କଲେ, ସକାଳେ ତ ଖରା ହେଉଥିଲା। ଚାଲନ୍ତୁ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଭାତ ପାଣି ବସାଇ ଦେଇଛି। ଟାଇମ୍ ଆସିକି 6:30 ହେଲାଣି। ଦେଖନ୍ତୁ, ହିଟରରେ ବସାଇଛି, ତ ପାଣି ତାତିଗଲାଣି, ତ ଚାଉଳ ପକାଇ ନେବି। ଏଠି ଆମର ଓନ୍ଲି ଭାତ ହିଁ ରନ୍ଧା ହୁଏ ହିଟରରେ। ତ ଚାଲନ୍ତୁ, ମୁଁ ଚାଉଳ ପକାଇବି। ତ ଏଇଟା ହେଉଛି ଆମର ଗୋଟେ ଛୋଟିଆ ରୁମ୍ଟେ। ଏ ଭିତରେ ସବୁ ମସଲା ମସଲି ଯାହା ବି କିଛି ସବୁ ରଖା ହୁଏ, ସବୁ ରଖା ହୁଏ। ତ ଏସବୁ ଏ ଭିତରେ ଆଭେଲେବେଲ୍। ତ ଦେଖନ୍ତୁ, ତ ଏଠି ଚାଉଳ ତିନିଟା ପକାଇ ନେବି। ତ ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇଦେବି। ଧୋଇକି ମୁଁ ଭାତ, ଯେହେତୁ ପାଣିଟା ଫୁଟିଗଲାଣି, ତ ଚାଉଳ ପକାଇ ନେବା। ଆଜି ଆପଣମାନଙ୍କର ଦିନ କେମିତି କଟିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବେବିର ଫଟୋସୁଟ୍, ମାନେ 6 ମନ୍ଥ ଫଟୋସୁଟ୍ କେମିତି ଲାଗିଲା, ସେଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସେ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ତାକୁ ଦେଖିନେବେ ଆରାମସେ। ତ ଚାଉଳକୁ ମାନେ ଯେଉଁମାନେ ଏମିତି ଧୋଇକି ପକାନ୍ତି, ଆଜିକାଲି ତ ଡାଇରେକ୍ଟ ସମସ୍ତେ ଧୋଇ ଦିଅନ୍ତି, କିନ୍ତୁ ଏମିତି ମୁଁ ପକାଉ, କମେଣ୍ଟରେ ଜଣାଇବେ। ସେପଟେ ବୋଉ ସନ୍ଧ୍ୟା ଦେଉଛନ୍ତି। ତ ଦେଖନ୍ତୁ, ଏଠି ମୋର ଦୁଇଟା ଧନ ଅଛନ୍ତି, ସେଟା ବଡ଼ ଧନ, ଏଟା ସାନ ଧନ। ନାଇଁ ବାପା ଗଲୁ, ବାବୁକୁ ଭୋକ ଲାଗିଲାଣି, ତ ତାର ସିଝା ହେଇଯାଇଛି, ଆପଲ୍ ସିଝାଟା ହେଇଯାଇଛି, ତାକୁ ବାସ୍ ଖାଲି ସ୍ମାସ୍ କରିକି ଦେବା କଥା। ତ ଛୁଆ ଅଛି ନା, ତ ତାକୁ ଧରିକି ଭିଡ଼ିଓ କରିବାଟା ତ ବହୁତ କଷ୍ଟ ହେଉଛି। ମାନେ ଇଭିନିଂରେ ହିଁ ମୋତେ ଟିକେ ଫ୍ରି ମିଳୁଛି। ଇଭିନିଂ ମାନେ 3ଟା ପରେ ହିଁ ମୋତେ ଯାହା ଟିକେ ଫ୍ରି ମିଳୁଛି, ତା ପର ମାନେ ତା ପୂର୍ବରୁ ତ ଟୋଟାଲି ହିଁ ଫ୍ରି ମିଳୁନି। ତ ମୁଁ ଯଦି ଏପଟେ ଭିଡ଼ିଓ ବନେଇକି ସେପଟେ କାମ କରିବି, ତ କାମ ସବୁ ହେଉନି। ଯଦି ସେ ଶୋଇଥିବ ନା ହେଇଯାଉଛି, ମାନେ ଭିଡ଼ିଓ ବନେଇବାଟା ପସିବଲ୍ ହେଉଛି, କିନ୍ତୁ ପ୍ରାୟତଃ ସେ ଉଠି ଯାଇଥାଉଛି, ସେଇଟା ଏକା ବହୁତ କଷ୍ଟ ହେଉଛି। ତାର ଶୋଇବାଟା କେତେବେଳେ ବି ଠିକ୍ ହେଲାନି ପିଲାଟାର। ତ ମୁଁ ଟିକେ ସେଟିଂ କରିକି ରଖିଦେଉଛି, ଆଉ ବାସ୍ ଖାଲି ତାକୁ ସ୍ମାସ୍ କରିକି ଦେବା କଥା ଆପଲ୍ ସିଝା। ଆଉ ମାନେ 6 months, after 6 months ବେବିକୁ, ଏବେ ତ ତାକୁ 7 ମନ୍ଥସ୍ ଚାଲିଛି, ତ କ'ଣ ମାନେ ଟିକେ ବ୍ରେକଫାଷ୍ଟରେ କି ଟିଫିନରେ ଏମିତି କ'ଣ ମାନେ ଖାଇବାକୁ ଦିଆଯାଏ, ପ୍ଲିଜ୍ କମେଣ୍ଟରେ କହିବେ। ହଁ, ଆଉ ଛତୁଆଟା କେବେଠୁ ଷ୍ଟାର୍ଟ କରାହୁଏ, ମାନେ ଯଦି 6 ମନ୍ଥସରେ ଦେଲେ କ'ଣ ପଡ଼ିବ ତା'ର ଡାଇଜେସନ୍ ପାଇଁ, ସେଇଟା ମଧ୍ୟ ଯଦି ଜାଣିଛନ୍ତି ଆପଣମାନେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ସେ ବହୁତ ଜୋରସେ କାନ୍ଦିଲାଣି, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦିଟା ବନେଇକି ତାକୁ ଖାଇବାକୁ ଦେବାକୁ ପଡ଼ିବ। ଯଦି ସେ ୱାନ୍ସ କାନ୍ଦ ଷ୍ଟାର୍ଟ କରିଦେଲା ନା, ତ ତାହେଲେ ସେ ମାନେ ଖାଇବାଟା ପୁରା କାନ୍ଦି କାନ୍ଦିକି ହିଁ ଖାଇବ, ତ ଯାହାଦ୍ୱାରା କି ତା'ର ମାନେ ଦେହରେ ଲାଗିବନି। ଏମିତି ବି ତ ତା ଦେହରେ ଲାଗୁନି। କ'ଣ କରିବି, ପିଲାଟା ପାଇଁ ସବୁବେଳେ ଚିନ୍ତା ଲାଗୁଛି। ଯେହେତୁ ଟିକେ ଗରମ ଦିନ ନା, ତ ସେ ମାନେ ଉପରେ ଘର ହେଇକି ମଧ୍ୟ ବହୁତ ଗରମ ଲାଗୁଛି, ସେଥିପାଇଁ ତାର ଟିକେ ଡାଇଜେସନ୍ ପାୱାରଟା କମ୍, ମାନେ କମ୍ ଅଛି, ଜୀର୍ଣ୍ଣ କରିପାରୁନି ଗରମ ପାଇଁ ହିଁ। ତ ଏବେ ମୋର ଛୁଆର ଖାଇବା ରେଡ଼ି ହେଇଗଲା। ମୁଁ ତାକୁ ଖୁଆଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତାକୁ ଖୁଆଇବା ଭିତରେ ଭାତ ମଧ୍ୟ ହେଇଯାଇଥିବ, ତ ଭାତର କାମ ମଧ୍ୟ ସାରିକିନା ଆପଣମାନଙ୍କ ସହିତ ମିଶୁଛି। ତ ଟାଟା ସାଙ୍ଗମାନେ, ମୁଁ ତ ଏବେ ପୁଅକୁ ଖୁଆଇ ସାରିଲିଣି, ତାପରେ ଭାତ ମଧ୍ୟ ହେଇଗଲାଣି। ଆଉ ଦେଖନ୍ତୁ, ସେଠି ଆମର ମାନେ ମାଛକୁ ରଖାହେଇଛି ଛାଣିକିନି, ତାକୁ ଏବେ ବେସର କରାହେବ, ସେଟା ଟିକେ ଗଲେ ବନେଇବା। ତ ଏବେ ମୁଁ ଗୋଟେ ମହାନ କାମ କରିବି, ତ ସେଟା ଆପଣମାନଙ୍କୁ ଦେଖାଉଛି। ପାରିବି କି ନାହିଁ ମୁଁ ଜାଣିନି, ଫିର୍ ବି ଚେଷ୍ଟା କରିବା। ତ ଏଠି ରଖିଲେ ତ ଅନ୍ଧାର ଦେଖାଯାଉଛି। ବାସ୍, ମୋ ମୋବାଇଲଟା ପଡ଼ିଗଲା। ହଁ, ଚଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ କ'ଣ କରିବାକୁ ଯାଉଛି। କାହାକୁ ଏ ଜିନିଷଟା ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ତେନ୍ତୁଳି। ତେନ୍ତୁଳି ନାଁ ଶୁଣିଲେ ତ ପାଟିରୁ ଲାଳ ବୋହିଯାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବହୁତ ସାରା ଏଠି ତେନ୍ତୁଳି ଅଛି। ତ ଏସବୁର କ'ଣ ହେବ ନା ମଞ୍ଜି କଢ଼ା ହେବ। ଦେଖନ୍ତୁ, ମାନେ ଯେଉଁ କୁହନ୍ତି ଆପୁଛି, ଏଗୁଡ଼ାକ କଢ଼ା ହେବ। ତ ଏଇଟା ନନା କେମିତି ମାନେ ମୋତେ ଶିଖାଇ ଦେଇଥିଲେ, ମୁଁ ଟ୍ରାଏ କରୁଛି, ଦେଖିବା। ତ ସାଙ୍ଗମାନେ, ମୁଁ ଏଇଟା କରିପାରିବି କି ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଚେଷ୍ଟା କରୁଛି। ଆଉ ଯଦି ସାଉଣ୍ଡ ହେଉଥିବ ତ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଫ୍ୟାନ୍ ଲାଗିଛି, ସେଥିପାଇଁ ସାଉଣ୍ଡଟା ହେଉଛି। ତ ଆଉ କ'ଣ, ଆଉ ରାତିରେ ତ ଆଜିର ଡିନର୍ ଆମର ବାସ୍ ଭାତ ବନେଇଦେବି, ମାଛ ବେସର, ବୋଉଙ୍କ ପାଇଁ ରୁଟି ହେବ, ଆଉ ତାଙ୍କ ପାଇଁ ସନ୍ତୁଳା ଟିକେ ବନାହେବ।
ଯେହେତୁ ସିଏ ମାଛ ମାନେ ସକାଳେ ଖାଇଲେ, ତ ତାଙ୍କୁ ଏବେ ରାତିର ଖାଇବାକୁ ଇଚ୍ଛା ହେଉନି, ତ ତାଙ୍କ ପାଇଁ ବାସ୍ ସେତିକି ହେବ। ସାଙ୍ଗମାନେ, ମୁଁ ତ ପାରିଲିନି, ମୁଁ ଏଇଟା କରିପାରୁନି। ନା କହୁଥିଲେ ତୁ କରିପାରିବୁନୁ, ସତକୁ ସତ ମୁଁ ପାରୁନି। କ'ଣ କରିବି ଏଇଟାକୁ? ସେ ଶିଖେଇଥିଲେ, କିନ୍ତୁ ମୁଁ ଭୁଲିଗଲି କେମିତିଟା କଢ଼ା ହେଉଛି। ତ ମୁଁ ହାତରେ ତାକୁ ଚିପି ଚିପିକି କାଢ଼ି ଦେଉଛି ମଞ୍ଜିକୁ। ଏମିତି କଲେ ଟାଇମ୍ ବହୁତ ଲାଗିବ। ଆଉ କିଏ କେମିତି ତେନ୍ତୁଳିର ମଞ୍ଜି ବାହାର କରନ୍ତି କହିବେ। ମୁଁ ତାକୁ ଏମିତି ଚିପିକିନା ତା'ର ମଞ୍ଜି ବାହାର କରିଦେଉଛି। ତ ମାନା ତାକୁ ପନିକିରେ କେତେ ସୁନ୍ଦର ଭାବରେ ସାଇଡ଼୍ ପଟେ କାଟିକି କାଢ଼ୁଥିଲେ, ତ ମୁଁ ସେଟା ପାରୁନି। ତ ସାଙ୍ଗମାନେ, ଆଉ ଆଜି ଆପଣମାନଙ୍କର କ'ଣ ଲଞ୍ଚରେ କ'ଣ କଲେ, ଦିନଟା କିପରି କାଟିଲେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟି ମୋର ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ ବି ପ୍ଲିଜ୍ ଗୋଟେ କରିଦିଅନ୍ତୁ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ ବନେଇବାକୁ ବହୁତ ଉତ୍ସାହିତ କରେ। ମୁଁ ଏଇଟା କରିପାରୁନି, ବାସ୍ ଖାଲି ମୋ ହାତରେ ସବୁ ଲାଗିଛି। ମୁଁ ତାକୁ ଚାଟିଦିଏ ବାସ୍, ଆଉ କିଛି କରିପାରିବିନି, ସେମାନେ ମୋତେ ହେଉନି। ତାଠୁ ଭଲ ମୁଁ ଯାଇକି ଅଟା ଚକଟି ଦେବି ଆଉ ସନ୍ତୁଳା ବନେଇଦେବି ବୋଉଙ୍କ ପାଇଁ। ତ ଦେଖନ୍ତୁ, ବହୁତ ଟେଷ୍ଟି। ଖଟା, ଯେହେତୁ ଖଟା ଜିନିଷ ବେଶୀ ଖାଇବାକୁ ହେବନି, ସେଥିପାଇଁ ମୁଁ ଖାଇଲିନି। କାହାକୁ କାହାକୁ ତେନ୍ତୁଳି, ଆମ୍ବୁଲ, ଆମ୍ବ ଏସବୁ ଇଚ୍ଛା, ପ୍ଲିଜ୍ ମୋତେ କହିବେ। ହଁ, ବାବା ଆହୁରି ଗୋଟେ ଜିନିଷ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଫାର୍ମର ଆମ୍ବ। ତ ସେଇଟା ଫ୍ରିଜ୍ରେ ଅଛି କି କେଉଁଠି ଅଛି ମୁଁ ଜାଣିନି। ଆଉ ସେ ଫୁଲ ମଧ୍ୟ ଆଣିଛନ୍ତି। ଯେହେତୁ ଟାଉନରେ ଫୁଲ ମିଳିବା ବହୁତ କଷ୍ଟ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ହେଉଛି ଫୁଲ, ମନ୍ଦାର, ଅପରାଜିତା ସବୁ, ଟଗର ସବୁ ଫୁଲ ଅଛି। ଆଉ ଆମ୍ବ କେଉଁଠି ଅଛି ମୁଁ ଜାଣିନି। ହଁ, ଦେଖନ୍ତୁ, ଏଇଟା ହେଉଛି ଆମ୍ବ। ତ ଏ ଆମ୍ବଟା ବହୁତ ମିଠା। ମୁଁ ଆପଣଙ୍କୁ ଗୋଟେ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ବହୁତ ମିଠା ଆମ୍ବ। ମୁଁ ଏବେ ତାକୁ ଖାଇବି ନାହିଁ, ଯେହେତୁ ମୁଁ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ଖାଇଦେଇଛି, ତ ମୁଁ ଏବେ ଖାଇପାରିବିନି। ବାକି ମୁଁ ଯାଉଛି ବୋଉଙ୍କ ପାଇଁ ଅଟା ଚକଟି ଦେବି। ଏଇଠି ବି ଗୋଟେ ଜାଗାରେ ମାଛ ଅଛି, ମାଛ ବେସର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଚୁନା ମାଛକୁ ବେସର କରାହେଇଥିଲା। ତ ସକାଳୁ ଏତିକି ଅଛି, ତ ତାକୁ ମୁଁ ଏବେ ଗରମ କରିନେବି, ତାପରେ ଆମେ ବଡ଼ ମାଛକୁ ବେସର କରିବା। ଏବେ ପଡ଼ିଗଲା ସୋରିଷ। ଦେଖନ୍ତୁ, ତେଲ ପଡ଼ିଯାଇଥିଲା, ଏବେ ପକେଇଦେବି ସୋରିଷ, ଜିରା ଆଉ ନା ମେଥି ପାନ ମହୁରି ଟିକେ ପକେଇଦିଅ। ମେଥି ପାନ ମହୁରି ଟିକେ ପଡ଼ିଗଲା। ତ ଏବେ ଆମେ ଏଥିରେ ପିଆଜ ପକେଇ ନେବା। ଦେଖନ୍ତୁ, ପିଆଜ ପଡ଼ିଗଲା। ତ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। କ'ଣ ଧକ ଧକ ହେଉଛି?
ପୁରା ଭାଜି ହେଇକି ଆସିଲାଣି। ଆମେ ଏଥିରେ ପକାଇ ନେବା ସୋରିଷ ବଟା, ଜିରା, ସୋରିଷ, ରସୁଣ ଆଉ ଅଳ୍ପ ଟିକେ ଅଦା, ଶୁଖିଲା ଲଙ୍କା ପଡ଼ିକି ବଟା ହେଇଛି। ତ ତାକୁ ଏବେ ପକାଇ ନେବା। ତ ଏବେ ମୁଁ ପକାଇ ନେଲି ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଁ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିଗଲା ଏଥିରେ। ଯେହେତୁ ଅଳ୍ପ ଟିକେ ମାଛକୁ ବେସର କରାହେବ, ସେଥିପାଇଁ ସବୁ ଅଳ୍ପ ହିଁ ୟୁଜ୍ କରାହେଇଛି। କିନ୍ତୁ କରେଇଟା ଦେଖନ୍ତୁ କେତେ ବଡ଼।
ଦେଖିବା କ'ଣ ଦେଖିବା କରିବେ। ମାର ନିଆ ମାରି ମାର।
ତ ଆମର ରେଡ଼ି ହେଇଗଲା ମାଛ ବେସର, ଆମ୍ବୁଲ ଦିଆ ମାଛ ବେସର। ଦେଖନ୍ତୁ, ଆମ୍ବୁଲଟା ପଡ଼ିଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଆମର ଏବେ ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଏବେ ମୋର ମାଛ ବେସର ପୁରା ରେଡ଼ି ହେଇଗଲା। ଆଉ ବୋଉଙ୍କ ପାଇଁ ରୁଟି ସନ୍ତୁଳା ବି ହେଇଯାଇଛି, ଭାତ ବି ହେଇଯାଇଛି। ତ ଆଜି ରାତିରେ ଭାତ, ମାଛ ବେସର, ସକାଳର ଚୁନା ମାଛ ବେସର ବି ଟିକେ ଅଛି। ସକାଳକୁ ସେ ମୁଣ୍ଡ ଅଛି, ତ ତାକୁ ଛେଚଡ଼ା କରାହେବ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯେହେତୁ ଛୁଆର ଟିକେ କାମ ଅଛି, ତା କାମ ସାରିଦେବି, ତ ଭିଡ଼ିଓଟା ବନେଇ ପାରିବିନି। ମୁଁ ଚେଷ୍ଟା କରିବି ମୁଁ ମାନେ ପୁରା ଡେର ଭିଡ଼ିଓ ଆଣିବା ପାଇଁ, ଆଉ ଦେଖିବା ସେଇଟା କେବେ ମୋର ସକ୍ସେସ୍ ହେଉଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଲାଇକ୍ କରିନେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କୁ ମାନେ ମୋର କେଉଁ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। କିଛି କ'ଣ ଭୁଲ ଅଛି, ସେଇଟା ମଧ୍ୟ ଜଣାଇବେ କମେଣ୍ଟରେ। ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ପ୍ଲିଜ୍ ସେୟାର କରିବେ। ତ ଚାଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ମଜା ବିନ୍ଦାସ ରୁହନ୍ତୁ, ବି ପଜିଟିଭ୍ ଭ୍ୟାଲୁସ୍ ରୁହନ୍ତୁ। ଆଉ good night, bye bye all of you. ଜୟ ଜଗନ୍ନାଥ।